ଆଜି ଦିନରେ ଭାତ ଖିଆ ତ ଭଲରେ ଗଲାନି, ଭାବିଲି ରାତିରେ ରୁଟି ବେଳକୁ କିଛି ଗୋଟେ ଭଲ ବନେଇବି। କ'ଣ ବନେଇବି ଭାବୁଥିଲି, ସେତେବେଳେ ଦେଖିଲି ଚଣା ଡାଲି ବତୁରା ହେଇଅଛି। ତ ମୁଁ ଗଲି, ସେଟାକୁ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିଦେଲି। ଢୋକା ରେସିପି ବନେଇବି। ଢୋକା ରେସିପି ଆଜ୍ଞା ମୁଁ ଫାଷ୍ଟ ଟାଇମ୍ ଖାଇଥିଲି ହେଉଛି ବଡ଼ବିଲ ଯେବେ ଯାଇଥିଲି ମୋ ପୁତୁରା ଜନ୍ମଦିନରେ, ତେବେ ମୁଁ ଫାଷ୍ଟ ଟାଇମ୍ ଖାଇଥିଲି। ତ ସେଇଠି ପାଖରୁ ମୋ ରେସିପିଟା ଗୋଟେ ମୋତେ ଟେଷ୍ଟି ଲାଗିଥିଲା ଆଉ ମୁଁ ତାକୁ ୟୁଟ୍ୟୁବରେ ଦେଖିଥିଲି। ଆଉ ଆଜି ମୁଁ ଫାଷ୍ଟ ଟାଇମ୍ ତାକୁ ଘରେ ଟ୍ରାଏ କରୁଛି, ଦେଖାଯାଉ କେମିତି ଟେଷ୍ଟ ତାର ହେଉଛି। ତ ମୁଁ କ'ଣ କରିଥିଲି, ଗୋଟେ ଭୁଲ ମୋ ଦ୍ୱାରା ହେଇଯାଇଥିଲା। ମୁଁ ସେଥିରେ ବେଶୀ ପାଣି ଦେଇନଥିଲି, ଅଳ୍ପ ପାଣି ଦେଇକି ରଖିଦେଇଥିଲି। କିନ୍ତୁ ସେଥିରେ ଟିକେ ବେଶୀ ପାଣି ଦେବା ଦରକାର, ଯେହେତୁ ସେଟା ଗୋଟେ ଶୁଖିଲା ଜିନିଷ, ସିଏ ପାଣି ଗୁଡ଼ାକୁ ସବୁ ସୋକ୍ କରିନିଏ, ତ ସେଥିପାଇଁ ବେଶୀ ପାଣି ଦେବା କଥା। କିନ୍ତୁ ମୋ ଦ୍ୱାରା ସେ ଭୁଲ ହେଇଯାଇଥିଲା, ଯେହେତୁ ଫାଷ୍ଟ ଟାଇମ୍। ତ ମୁଁ ତାକୁ ତ ଗରମ ଗରମ ରୁଟି ସହିତ ଏନ୍ଜୟ କଲି। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ଘରେ ନିଶ୍ଚୟ ଭାବେ ତିଆରି କରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।